ସାମାନ୍ୟ ମାମଲାର ରଫାଦଫା କରିବା ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଦଶମନ୍ତପୁର ଧରାପଡ଼ିଲେ ଏଏସ୍ଆଇ ଦୀପିକା ହୀରା। ସାମାନ୍ୟ ମାମଲାର ରଫାଦଫା କରିବାକୁ ନେଇ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ମହିଳା ପୋଲିସ ଏଏସ୍ଆଇ। ସେ ହେଉଛନ୍ତି ଦୀପିକା ହୀରା। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନାରେ। ଆଜି ଅପରାହ୍ନରେ ଏକ ମାମଲାକୁ ରଫାଦଫା କରିବାକୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁରର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ସୂଚନା ମୁତାବକ, ଗତ କିଛି ମାସ ତଳେ ଏସ୍ ତଟାଗୁଡ଼ା ଗ୍ରାମର ବୀରେନ୍ଦ୍ର ଖୋସଲା ନାମକ ଜଣେ ଯୁବକଙ୍କ ନାଁରେ ଏକ ପାଟିତୁଣ୍ଡ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ରଫାଦଫା କରିବା ଲାଗି ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତି 10,000 ଟଙ୍କା ମାଗିଥିଲେ। ଏଥିରେ ଯୁବକ ଗିରଫ ନ ହେବା ଭୟରେ ଟଙ୍କା ଦେବାକୁ ମାନିଥିଲେ ଏବଂ ଗତ 24 ତାରିଖ ଦିନ ଏଏସ୍ଆଇ ଦୀପିକା ହୀରାଙ୍କ ହାତରେ 5000 ଟଙ୍କା ଦେଇଥିଲେ। ଅବଶିଷ୍ଟ ଟଙ୍କା ଆଜି ଶୁକ୍ରବାର ଦିନକୁ ଦେବାକୁ କୁହାଯାଇଥିଲା। ଏଥିରେ ଏଏସ୍ଆଇ ଶ୍ରୀମତୀ ହୀରା ଅଧିକ 3000 ଟଙ୍କା ଯୁବକକୁ ଦାବି କରିଥିଲେ, ଯାହାଫଳରେ ଯୁବକ ଜଣକ ଜୟପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ଘଟଣା ସମ୍ପର୍କରେ ଲିଖିତ ଭାବରେ ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଯୁବକଙ୍କ ସହିତ ଭିଜିଲାନ୍ସ ଟିମ୍ ଦଶମନ୍ତପୁର ଥାନାରେ ପହଞ୍ଚିଥିଲେ। ପ୍ରଥମେ ବୀରେନ୍ଦ୍ର ଥାନା ଅଧିକାରୀଙ୍କ ପାଖକୁ ଯାଇଥିଲେ, କିନ୍ତୁ ଏଏସ୍ଆଇ ହୀରାଙ୍କୁ ଭେଟି ଟଙ୍କା ଦେବାକୁ କହିଥିଲେ, ଯାହାଦ୍ୱାରା ଯୋଜନାବଦ୍ଧ ଭାବରେ ଥାନା କାର୍ଯ୍ୟାଳୟରେ ନଗଦ 8000 ଟଙ୍କା ଏଏସ୍ଆଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା ଏବଂ ତାଙ୍କଠାରୁ 8000 ଟଙ୍କା ଜବତ କରିବା ସହିତ ଏଏସ୍ଆଇ ଶ୍ରୀମତୀ ହୀରାଙ୍କୁ ଏବଂ ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତିଙ୍କୁ ଅଧିକ ପଚରାଉଚରା ପାଇଁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଥିବା ଭିଜିଲାନ୍ସ ଇନ୍ସପେକ୍ଟର ସଞ୍ଜୟ ପ୍ରଧାନ ସୂଚନା ଦେଇଛନ୍ତି। ନ୍ୟାୟ ବଦଳରେ ଲୋକମାନଙ୍କୁ ଶୋଷଣ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଚନ୍ଦ୍ରଭାନୁ ମହାନ୍ତି, IIC ଦଶମନ୍ତପୁର PS। ନାଇଁ, ସେ ବିଷୟରେ ମୋତେ କିଛି ଜଣା ନାହିଁ ହେଲା। ସେ କାହାଠୁ ପଇସା ନେଉଥିଲା କ'ଣ, ମୋତେ କିଛି ଜାଣିନି ସେ ବିଷୟରେ କିଛି। ଆଉ ଭିଜିଲାନ୍ସ ମୋତେ ଡାକୁଛନ୍ତି ଯିବା ପାଇଁ ସାଙ୍ଗରେ, ମୋର ସେ ବିଷୟରେ କିଛି ନଲେଜ ନାହିଁ। ନା, ସେମିତି କିଛି କହିନାହାନ୍ତି ସେ। ଏଇଟା ମୋର ଫଲ୍ସ ଆଲିଗେସନ୍ କରୁଛନ୍ତି ଆଜ୍ଞା, ଫଲ୍ସ ଆଲିଗେସନ୍ କରୁଛନ୍ତି। ମୁଁ ଏତେ ସମ୍ପୃକ୍ତ ନାହିଁ।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରାଜେନ୍ଦ୍ର ଉଇକା, MP ପ୍ରତିନିଧି, ଦଶମନ୍ତପୁର ବ୍ଲକ। ଏଇଟା ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନିଆଯାଇଛି। ଆପଣମାନେ ଜାଣିଛନ୍ତି, ଏଇଟା ଦଶମନ୍ତପୁର ହେଉଛି ଦୁର୍ଗମ ଅଞ୍ଚଳଟା, ଆଉ ବହୁତ ଆଦିବାସୀ ଲୋକ, ଆମେ ଆଦିବାସୀ ଲୋକ ଆମେ ବାସସ୍ଥାନ କରୁଛୁ। ଆଜି ସରକାର, ନବୀନ ସରକାର ଆକୁ ସେ ନବୀନ ସରକାର ଆଜି କହୁଛନ୍ତି ଯେ ଥାନାରେ ଗଲେ ତୁମକୁ ସମ୍ମାନ ମିଶିବ, ପ୍ରତ୍ୟେକ ବିଷୟକୁ ସେ ଏ କରୁଛନ୍ତି। କିନ୍ତୁ ଆଜି ଦୁଃଖର ବିଷୟ ଘଟିଛି ଯେ ଦେଖନ୍ତୁ, ଆମର ଲୋକମାନେ ଥାନାରେ କେସ୍ ବାସ ଆସିଲେ ଉଚିତ ନ୍ୟାୟ ପଦେ ପାଇବୁ ବୋଲି ଆଶାରେ ଆସୁଛନ୍ତି, କିନ୍ତୁ ଏ ସରକାରଙ୍କ କର୍ମଚାରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆଜି ଦୁଃଖର ଘଟଣା, ସାଧାରଣ ଲୋକଠୁ ତ 8000 ଟଙ୍କା ନେଉଥିଲା। ଏଇଟା ଆଜିର କେସ୍ ନାହିଁ, ଦୀର୍ଘ ଦିନ ହେଲାଣି ସେ କେସ୍ ପାଇଁ ଆସୁଥିଲେ ଆଉ ସମାଧାନ କରୁ ବୋଲି ଆସୁଥିଲେ। ପଇସା ନଥିବା ହେତୁ ସେମାନେ ବୋଧେ ପଳାଉଥିଲେ ଆଉ ସେ କେସ୍କୁ ତପାଇ ତପାଇ ରଖିକରି ଆଜି ତାକୁ ଫାଇନାଲ୍ କରୁଥିଲେ। ଆଉ ଏମିତି ପ୍ରାୟ କେସ୍କୁ ରାପାଦାବା କରୁଛନ୍ତି। ତେବେ ଏମିତି ଦୁର୍ନୀତି ଅଫିସରମାନଙ୍କୁ ନିହାତି ଘଟିଛି, ଏଇଟା ଉଚିତ ପଦକ୍ଷେପ ନିଆହେଇଛି।
ବୀରେନ୍ଦ୍ର ଖୋସଲା, ଆମ ଗ୍ରାମ ହେଉଛି ଏସ୍ ତଟାଗୁଡ଼ା। ଆଉ ଭିଜିଲାନ୍ସ ସାର୍ଙ୍କୁ ଏଥିପାଇଁ ଆମକୁ ଏଠି ଇନଭାଇଟ୍ କରାଗଲା ଯେ କାରଣ ଆମର ଗୋଟାଏ କେସ୍ ହେଇଥିଲା, ଆଉ ସେ କେସ୍ଟା ଆମର IIC sir ନେଇଥିଲେ। IIC ସାର୍ଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମର ଅପୋଜିଟ୍ ପାର୍ଟି ତାଙ୍କ ସହିତ ଆମର ବୁଝାମଣା ହେଲା। ଆଉ ସେଥିରେ ବୁଝାମଣା ହେଲା ପରେ କ'ଣ କଲେ, IIC sir କହିଲେ, ଆଉ ଯେଉଁଟା ତୁମର ବୁଝାମଣା ହେଇଛି ସେ କେସ୍ଟା ସେଥିପାଇଁ ବୋଲିକିନା ମୋତେ କିଛି ପଇସା ଦରକାର, ପଇସା ଦରକାର। ଠିକ୍ ଅଛି, ଆମେ କହିଲୁ ଠିକ୍ ଅଛି, ପଇସା ଦରକାର କଲେ। ଆମ ପାଖରେ ପଇସା ନଥିଲା। ଆଉ ସେତେବେଳେ ସାର୍ କ'ଣ କଲେ, କେସ୍ କରିଦେଇଥିଲେ। କେସ୍ କରିଦେଇକିନା କହିଲେ ଯେ ଆଉ ତୁମର ଯେଉଁ ତୁମକୁ ଆରେଷ୍ଟ ନ କରିବା ପାଇଁ ମୋତେ 10,000 ଟଙ୍କା ଦରକାର ଅଛି। ଯଦି 10,000 ଟଙ୍କା ଦେବୁ ନାହିଁ, ତାହେଲେ ବୋଲେ ତୁମକୁ ମୁଁ ଆରେଷ୍ଟ କରିବି ବୋଲିକିନା ଆମର IIC sir, ଆମର ଯିଏକି ଚନ୍ଦ୍ରଭାନୁ ମହାନ୍ତି ସାର୍ କହିଲେ। ଆଉ ସାର୍ଙ୍କୁ କହିଲା ପରେ ସାର୍ ସିଧା କହିଲେ ଯେ ଆଉ ମୋ ପାଖକୁ ଆସନ୍ତୁ ନାହିଁ, ସିଧା ଯାଇକିନା ହୀରା ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ। ହୀରା ମ୍ୟାଡ଼ାମଙ୍କ ସହିତ କଥା ହେଲା ପରେ ହୀରା ମ୍ୟାଡ଼ାମ କହିଲେ, ଆଉ ଠିକ୍ ଅଛି, ମୋତେ ପଇସା ଦିଅନ୍ତୁ। ହୀରା ମ୍ୟାଡ଼ାମକୁ ଦିଆହେଲା 24 ତାରିଖ ଦିନ 5000 ଟଙ୍କା ଦିଆହେଲା। ଆଉ ଆଜି ଆଣିକିନା ଦିଆହେଲା 5000 ଆମର IIC ସାର୍ଙ୍କ ପାଇଁ, ଆଉ ଆମର ହୀରା ମ୍ୟାଡ଼ାମ ପାଇଁ 3000 ଟଙ୍କା ଦିଆହେଲା। ଏମିତିକିନା 8000 ଟଙ୍କା ଦିଆହେଲା, ନେଲେ। ଆଉ ତାଙ୍କୁ ଆମକୁ ପଇସା ପତ୍ର ନେଇ, ଆମେ ଗରିବ ଲୋକ, ଏଥିପାଇଁ ଆମକୁ ହଇରାଣ କରୁଛନ୍ତି। ଆଉ ସେଥିପାଇଁ ବୋଲି ତାଙ୍କୁ କହିଲା ପରେ ଆମକୁ ଆରେଷ୍ଟ କରିବୁ ନାହିଁ ବୋଲି 8000 ଟଙ୍କା ନେଲେ।
ଡାଇରେକ୍ଟ ତ ଆମର ଆଇସି ସାର୍ କେବେ ବି ନେଉନାହାନ୍ତି କି ତାଙ୍କ ଚାମ୍ବରକୁ ପଶିଲା ବେଳକୁ ବହୁତ ଷ୍ଟ୍ରିକ୍ଟ କରୁଛନ୍ତି, ତାଙ୍କ ଭିତରେ ଡାକୁନାହାନ୍ତି। ଆଉ ଭିତରେ ପୁରିଲା ପରେ ମଧ୍ୟ ତୁରନ୍ତ ପଠାଇ ଦେଉଛନ୍ତି। ଯାହା କଥା ହେବାର ଅଛି ଅନ୍ୟ ଷ୍ଟାଫ୍ ସହିତ କଥା ହୁଅନ୍ତୁ, ପଇସା ପତ୍ର ଆକାରରେ ସେ ନିଜେ ରିସିଭ୍ କରୁନାହାନ୍ତି, ଅନ୍ୟକୁ ଡକାଇକିନା ଅନ୍ୟ ସାର୍ଙ୍କ ସହିତ, ଅନ୍ୟ ମ୍ୟାଡ଼ାମ୍ମାନଙ୍କ ସହିତ, ତାଙ୍କ ସହିତ କନେକ୍ସନ୍ କରାଉଛନ୍ତି। ତାଙ୍କ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ନେଉନାହାନ୍ତି। ଅନ୍ୟ ଷ୍ଟାଫ୍ମାନଙ୍କୁ ସେ ପ୍ରକାର କରିକିନା ସେମାନେ ନିଜେ ସେଇଟା ରିଶ୍ୱତ ନେଉଛନ୍ତି। ସେଥିପାଇଁ ଆମେ ପବ୍ଲିକ୍, ଆମେ ଗରିବ ଲୋକ, ଆମେ ହଇରାଣ ହେଉଛୁ, କାହିଁକିନା ଆମ ପାଖରେ ପଇସା ନାହିଁ, ଆରେଞ୍ଜ କରିବା ବହୁତ ବହୁତ ଅସୁବିଧା ହେଉଛି। ତାଙ୍କୁ ଟାଇମ୍ ବି ମଗାଇଲା, ଯଦି ଶୀଘ୍ର ଯଦି ଦେବ ନାହିଁ ତାହେଲେ ତୁମକୁ ତୁରନ୍ତ ତୁମକୁ କ'ଣ ଆରେଷ୍ଟ କରାହେବ ବୋଲି ଆମକୁ ଧମକ ଦେଉଛନ୍ତି। ତୁମକୁ ଗୋଟେ ଏମିତି ନାହିଁ ଯେ ମାସେ 2 ମାସ ପାଇଁ ତୁମକୁ ସଜା ହେବ ନାହିଁ, ତୁମକୁ ବର୍ଷେ 2 ବର୍ଷ 6 ମାସ ଏମିତି ପୁରା ସଜାଇକିନା ତୁମକୁ କେସ୍ କରାହେବ ଥୋଡ଼ିକି ତୁମକୁ।
କେସ୍ଟା କ'ଣ ଥିଲା ଏଇଟା?
ଏଇଟା ଗଣ୍ଡଗୋଳ କେସ୍ ହେଇଥିଲା ଆମର।
କାହା କାହା ମଧ୍ୟରେ ଥିଲା?
ସେଇଟା ହେଉଛି ଆମର ମହେଶ୍ୱର ସାଉତା, ଆମର ଖଜିରପୁଟର। ସେ ମୋର 20,000 ଟଙ୍କା ନେଇଥିଲା। ତାକୁ ମାଗିବାରୁ ସେ ମୋତେ ମୁଁ ଜାଣିନାହିଁ, ତୋର ପଇସା ମୁଁ ଜାଣିନାହିଁ ବୋଲି ସେ ମୋ ବିରୋଧରେ ସେ କେସ୍ ଦେଲା।
ହେଲେ 8,000 ଟଙ୍କା କାହା କାହାକୁ ଦେଲ ନା ଜଣକୁ 8,000 ଟଙ୍କା ଦେଲ?
ତାପରେ 8,000 ଟଙ୍କା ଆମର 5,000 ଆଗରୁ 5,000 ଟଙ୍କା ଟୋଟାଲ୍ ଆମର ଆଇସି ସାର୍ 10,000 ଟଙ୍କା ନେଉଛନ୍ତି। ସେଥିରୁ 5,000 ଟଙ୍କା ଅଲରେଡ଼ି ଆଗରୁ ଦିଆହେଇଥିଲା, ମାମୁଁ ନେଇକିନା ଅଲରେଡ଼ି 5,000 ଟଙ୍କା ଦେଲେ, ସେଇଟା ଆମର ହୀରା ମ୍ୟାଡ଼ାମକୁ ଦିଆହେଲା।
କାହାକୁ ଦେଇଥିଲେ?
ଆଉ ଯେଉଁଟା ଆଜି ମୁଁ ଯେଉଁଟା ଦେଲି 5,000 ଟଙ୍କା ଆମର ଆଇସି ସାର୍ ନେଲେ, ତାଙ୍କ ଟୋଟାଲ୍ 10,000 ହେଇଗଲା। ଆଉ 3,000 ଟଙ୍କା ଆମର ହୀରା ମ୍ୟାଡ଼ାମ୍। ହୀରା ମ୍ୟାଡ଼ାମ୍ କହିଲେ ଯେ ଟୋଟାଲ୍ କେସ୍ ଆମେ ବୁଝୁଛୁ, ତୁମର 3,000 ମୋତେ ଦିଅ ବୋଲେ 3,000 ଟଙ୍କା ନେଲେ।
ହେଲେ ବର୍ତ୍ତମାନ
ଆଉ ହଁ, ନେଲା ବେଳକୁ ଧରା ପଡ଼ିଗଲେ।
ଆଉ 5,000 ଟଙ୍କା IIC sir ନେଇଥିଲେ ତାଙ୍କେ।
ଆଇସି ସାର୍ ଡାଇରେକ୍ଟ ଆକ୍ସେପ୍ଟ କରେ ନାହିଁ। ଆଇସି ସାର୍ କହିଲେ ନାଇଁ, ଆମର ହୀରା ମ୍ୟାଡ଼ାମ୍ ସହିତ କଥା ହୁଅନ୍ତୁ ବୋଲେ। ହୀରା ମ୍ୟାଡ଼ାମ୍ କହିଲେ ନାଇଁ, ଆଇସି ସାର୍ 5,000 ଟଙ୍କା ଆଉ ମୋର 3,000, 8,000 ଟଙ୍କା ଦେବ କହିଲେ।